ଆଜି ଓ ଆସନ୍ତାକାଲି ଜି-20 ସମ୍ମିଳନୀ ହେବାକୁ ଯାଉଛି। ଏହି ସମୟରେ ସାରା ଦେଶ ବିଦେଶର ଅନେକ ପ୍ରତିନିଧି ଏ ପ୍ରୋଗ୍ରାମରେ ଯୋଗ ଦେବେ। ତେବେ ସବୁଠାରୁ ସ୍ପେଶାଲ ଅତିଥି ଯିଏ ପ୍ରୋଗ୍ରାମରେ ରହିବେ, ସେ ହେଉଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ସବୁଠାରୁ ଖୁସିର କଥା ହେଉଛି, ଏଥର ଭାରତ ନେତୃତ୍ୱ ନେଉଛି ଜି-20 ସମ୍ମିଳନୀ। ଆମେରିକାର ରାଷ୍ଟ୍ରପତି ଯେତେବେଳେ ଦିଲ୍ଲୀ ଆସିଲେ ଆଉ ଏଠାରେ ଯେଉଁଠିକୁ ବି ଯାତ୍ରା କରିବେ, ସେତେବେଳେ ସେ ଦୁନିଆର ସବୁଠାରୁ ସୁରକ୍ଷିତ କାର ଦ ବିଷ୍ଟରେ ବସି ଯାତ୍ରା କରିବେ। ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଜୋ ବାଇଡେନ ଯେଉଁ କାରରେ ବସି ଟ୍ରାଭେଲ କରିବେ, ତାହା ହେଉଛି ଦୁନିଆର ସବୁଠାରୁ ସୁରକ୍ଷିତ କାର, କାହିଁକିନା ଏଥିରେ ରହିଛି ଜବରଦସ୍ତ ଫିଚର୍ସ ସହିତ ସେଫ୍ଟି ଇକ୍ୱିପମେଣ୍ଟସ୍। ଏହାର ଦାମ ରୋଲ୍ସ ରୋଇସ୍ ଫେଣ୍ଟୋମ୍ ଠାରୁ ବି ଅଧିକ ରହିଛି। ଦ ବିଷ୍ଟ କେମିତି ଦୁନିଆର ସବୁଠାରୁ ସୁରକ୍ଷିତ କାର ଏବଂ ଏଥିରେ କ'ଣ କ'ଣ ସବୁ ଖାସ୍ ଫିଚର୍ସ ଦିଆଯାଇଛି, ତାହା ବିଷୟରେ ଆସନ୍ତୁ ଆଉ ଡେରି ନକରି ଜାଣିନେବା। ତେବେ ଏ କାର କେମିତି ଖାସ୍, ଆସନ୍ତୁ ଜାଣିବା। ଅନେକ ଦୃଷ୍ଟିରୁ ଆମେରିକା ରାଷ୍ଟ୍ରପତିଙ୍କ କାର ଖାସ୍ ଅଟେ। କୁହାଯାଏ, ଏହା ହେଉଛି ବିଶ୍ୱର ସବୁଠାରୁ ସୁରକ୍ଷିତ କାର। ଏହି କାର ଉପରେ ଇଆଇଡି ଏବଂ କେମିକାଲ ଆକ୍ରମଣର କୌଣସି ପ୍ରଭାବ ପଡ଼ିନଥାଏ। ଅନ୍ୟପଟେ ଆମେରିକା ରାଷ୍ଟ୍ରପତିଙ୍କ କାର ନମ୍ବର ହେଉଛି 46, ଯାହାକି ସୂଚନା ଦେଇଥାଏ ଯେ ବାଇଡେନ ହେଉଛନ୍ତି ଆମେରିକାର 46ତମ ରାଷ୍ଟ୍ରପତି। ସୂଚନା ମୁତାବକ, ଏହି କାରକୁ ଆକ୍ରମଣକାରୀମାନେ ଆକ୍ରମଣ କଲା ପରେ ଯଦି ଏହାକୁ ଛୁଅନ୍ତି, ତେବେ ସେମାନଙ୍କୁ 120 ଭୋଲ୍ଟର ଝଟକା ଲାଗିଥାଏ। ଏହି କାର ଉପରେ ବମ୍ ବିସ୍ଫୋରଣର ମଧ୍ୟ କୌଣସି ପ୍ରଭାବ ପଡ଼ିନଥାଏ। କୌଣସି ପ୍ରକାର ଅଘଟଣରୁ ବଞ୍ଚିବା ପାଇଁ ଏହି କାରର ବଡି ଉପରେ 8 ଇଞ୍ଚ ମୋଟାର ମେଟାଲ ବ୍ୟବହାର କରାଯାଇଛି, ଯାହାକି ବୁଲେଟ୍ ପ୍ରୁଫ୍ ଅଟେ। ଖାଲି ସେତିକି ନୁହେଁ, ଏହି କାରଟି ଆଖି ପିଛୁଳାକେ 100 କିଲୋମିଟର ପ୍ରତି ଘଣ୍ଟାର ସ୍ପିଡରେ ଚାଲିପାରେ। ଆମେରିକା ରାଷ୍ଟ୍ରପତି ଦୁନିଆର କୌଣସି ଦେଶକୁ ବି ଗଲେ ତାଙ୍କ ସହ ଏହି କାର ମଧ୍ୟ ଯାତ୍ରା କରିଥାଏ। ସୂଚନା ମୁତାବକ, ଏହି କାରର ମୂଲ୍ୟ ହେଉଛି 12 କୋଟି 47 ଲକ୍ଷ। ଏହି ଗାଡ଼ି ଭିତରେ ସମସ୍ତ ଜରୁରୀ ଜିନିଷପତ୍ର ରହିଥିବା ବେଳେ ରାଷ୍ଟ୍ରପତିଙ୍କ ବ୍ଲଡ ଗ୍ରୁପର ମେଳ ଖାଉଥିବା ରକ୍ତ ମଧ୍ୟ ଗଚ୍ଛିତ ହୋଇ ରହିଥାଏ। ଏହି କାରଟି ସମ୍ପୂର୍ଣ୍ଣ ଭାବେ ସାଉଣ୍ଡ ପ୍ରୁଫ୍ ଅଟେ। ଆମେରିକା ରାଷ୍ଟ୍ରପତିଙ୍କ କାରକେଡ୍ ବେଶ୍ ବିଶାଳ ଅଟେ। ବିଭିନ୍ନ ପ୍ରକାର ଗାଡ଼ି ବାଇଡେନଙ୍କ କାରକେଡ୍ରେ ରହିଥିବା ବେଳେ ସେ ନିଜେ ଏହି ବିଷ୍ଟରେ ଯାତ୍ରା କରିଥାନ୍ତି। ତେବେ ଇଟାଲୀ ଗସ୍ତ ସମୟରେ ବାଇଡେନଙ୍କ କାରକେଡ୍ରେ ପ୍ରାୟ 85ଟି ଗାଡ଼ି ସାମିଲ ଥିଲା। ନଚେତ୍ ସାଧାରଣ ସମୟରେ ଏହି ସଂଖ୍ୟା 50 ରହିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।